ଢେଙ୍କିକୋଟ ଓଭରବ୍ରିଜ ଉପର ଖାଲରେ ପଡ଼ି ବାଇକ୍ ଆରୋହୀ ଗୁରୁତର। ଢେଙ୍କିକୋଟ NH 20 ଓଭରବ୍ରିଜ ଉପରେ ଏଆର୍ଏସ୍ଏସ୍ର ନିମ୍ନମାନର କାମ ଯୋଗୁଁ ରାସ୍ତା ଖାଲ ହୋଇଛି। ଆଜି ଅପରାହ୍ନରେ କେନ୍ଦୁଝର ଜିଲ୍ଲା ସୈନିକ ବୋର୍ଡର ହେଡ୍ କ୍ଲର୍କ ହାରିବନ୍ଧୁ ସାହୁ କେନ୍ଦୁଝରରୁ ନିଜ ଗ୍ରାମ ଆନନ୍ଦପୁର ନିକଟସ୍ଥ ବେଲବାହାଡ଼ିକୁ ଯାଉଥିବା ବେଳେ ଢେଙ୍କିକୋଟ ଓଭରବ୍ରିଜ ଖାଲରେ ମୋଟରସାଇକେଲ ସହିତ ପଡ଼ିଯିବାରୁ ଗୁରୁତର ଆହତ ହୋଇଥିଲେ। ଟୋଲଗେଟ୍ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପ୍ରଥମେ ଘଟଗାଁ ଓ ସେଠାରୁ ଅନ୍ୟ ଏକ ଆମ୍ବୁଲାନ୍ସରେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଆର୍ଏସ୍ଏସ୍ର ନିମ୍ନମାନର କାମ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଉଛି। Bureau report, KD news Odia.